ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପବିତ୍ର ଅକ୍ଷୟ ତୃତୀୟା ପାଇଁ ଦୂରଦର୍ଶନ ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଅକ୍ଷୟ ତୃତୀୟା ଏକ ପବିତ୍ର ଦିନ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଏହି ଦିନ ହିଁ ଅକ୍ଷୟ ତୃତୀୟା ପାଳିତ ହୋଇଥାଏ। ଯଦି ଆମେ କୃଷିଭିତ୍ତିକ ପର୍ବ ଭାବରେ ଅକ୍ଷୟ ତୃତୀୟାକୁ ବିବେଚନା କରିବା, ତେବେ ଆଜିର ଦିନରେ ହିଁ ଓଡ଼ିଶାର ପୁରପଲ୍ଲୀରେ କୃଷକମାନେ ଅଖି ମୁଠି ଅନୁକୂଳ କରିଥାନ୍ତି। ଆଉ ଯଦି ପୁରାଣ ଆଉ ଆଧ୍ୟାତ୍ମିକତାର କଥା କହିବା, ତାହେଲେ ଆଜିର ତିଥି ହେଉଛି ସବୁଠାରୁ ଭଲ ଆଉ ଶୁଭ ଦିନ। ପୁରାଣର ବର୍ଣ୍ଣନା ଅନୁସାରେ ଯେଉଁଦିନ ସତ୍ୟଯୁଗ ସରିଥିଲା, ଅର୍ଥାତ୍ ସତ୍ୟଯୁଗର ଅନ୍ତିମ ଦିନ ଏବଂ ତ୍ରେତୟା ଯୁଗର ଆରମ୍ଭ ଦିନ ହିଁ ହେଉଛି ଅକ୍ଷୟ ତୃତୀୟା। ଆହୁରି ମଧ୍ୟ ଗ୍ରନ୍ଥରେ ବର୍ଣ୍ଣନା ଅଛି, ମହାପୁରାଣ ମହାଭାରତର ରଚନା ବ୍ୟାସଦେବ ଆଜିର ତିଥିରେ ହିଁ ଆରମ୍ଭ କରିଥିଲେ। ତେଣୁ ସେହି କ୍ରମରେ ମହାପ୍ରଭୁ ସାନ୍ତ କାଳିଆ ଠାକୁରଙ୍କର ରଥଯାତ୍ରାର ଯଦି ଆମେ ଅୟମାରମ୍ଭ କହିବା, ତାହେଲେ ହେଉଛି ଆଜିର ଦିନ ରଥ ଅନୁକୂଳ କାର୍ଯ୍ୟ, ରଥ ଖଳା ଚଳଚଞ୍ଚଳ। ଏବଂ ଆଜି ଦୁଇଟି ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଗୋଟିଏ ହେଲା ଗ୍ରୀଷ୍ମ ନୀତି। ଆଜିଠାରୁ 42 ଦିନ, ପ୍ରଥମେ 21 ଦିନ ବାହାର ଚନ୍ଦନ, ପରେ ଆହୁରି 21 ଦିନ ଭିତର ଚନ୍ଦନ ଯାତ୍ରା କରିବେ ମହାପ୍ରଭୁ। ଏବଂ ଆଜିର ଦିନ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଦିନ। ଆସନ୍ତୁ, ଆଜିର ଅଧ୍ୟାୟକୁ ଆମେ ସମସ୍ତେ ଏକାଠି ହୋଇ ମହାପ୍ରଭୁଙ୍କୁ ସ୍ମରଣ କରି ଦେଖିବା ଆଉ ତାଙ୍କର ଲୀଳାକୁ ଅନୁଭବ କରିବା। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଶ୍ରୀମନ୍ଦିର ପୁରୋହିତମାନଙ୍କର ଏକ ବିଶେଷ ଭୂମିକା ରହିଥାଏ। ଆମ ସହିତ ଅଛନ୍ତି ବରିଷ୍ଠ ପୁରୋହିତ ଶ୍ରୀମନ୍ଦିରର ଶ୍ରୀଯୁକ୍ତ ସିଦ୍ଧେଶ୍ୱର ମହାପାତ୍ର ମହୋଦୟ। ତାଙ୍କଠୁ ଆସନ୍ତୁ ବୁଝିବା ଯେ ଆଜି ଦିନରେ କ'ଣ କ'ଣ ନୀତି କରାଯାଏ ରଥ ଖଳାରେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଦୂରଦର୍ଶନ ଓଡ଼ିଆକୁ। ତେବେ ଆଜି ଦିନର ବିଶେଷ ନୀତି କ'ଣ?
ମନ୍ଦିରର ଯେଉଁଟା ଆନୁଷ୍ଠାନିକ ଗ୍ରୀଷ୍ମ ନୀତି ଅଛି, ସେଇ ଆନୁଷ୍ଠାନିକ ଗ୍ରୀଷ୍ମ ନୀତି ହେଉଛି ଅକ୍ଷୟ ତୃତୀୟା ଦିନ ଆରମ୍ଭ। ସେଇଠି ହେଉଛି 42 ଦିନ, 42 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ, 21 ଦିନ ପ୍ରଲମ୍ବିତ ମାନେ କ'ଣ ଗ୍ରୀଷ୍ମ ନୀତି ମହାପ୍ରଭୁଙ୍କର ଆରମ୍ଭ ହେଲା। ଆମର ଗରମ ଖରା, ତାତି, ଝାଳ ନାଳ, ଗୁଳୁଗୁଳି, ଏହା ଭିତରେ ଯେତେବେଳେ ଆମେମାନେ ଦହଗଞ୍ଜ ହେଉଛେ, ସେତେବେଳେ ଆମ ଠାକୁର ଆମେ ତ ଖୋଜୁଛେ ଶୀତଳତା। ତେଣୁ ଚନ୍ଦନ ନୀତିର, ଚନ୍ଦନ ଶବ୍ଦର ଅର୍ଥ ବି ସେଇଆ। ଚନ୍ଦନ ଦୁଇଟି ମହତ୍ତ୍ୱପୂର୍ଣ୍ଣ ଗୁଣ ଅଛି। ଗୋଟିଏ ହେଲା ଶୀତଳତା ଦେବ ସିଏ, ଆଉ କ'ଣ ଦେବ ନା ଆହ୍ଲାଦ ଦେବ। ଚନ୍ଦନ ଯୋଡ଼ିଏ ତା'ର ଗୁଣ, ସେ ଶୀତଳ କରିବ ଦେହକୁ ଏବଂ ହୃଦୟକୁ ପୁଲକିତ କରିବ, ଆହ୍ଲାଦିତ କରିବ। ଏଇ ଯୋଡ଼ିଏ ଗୁଣ ଯୋଗୁଁ ମହାପ୍ରଭୁଙ୍କର ଆମର ପୂଜା ବିଧିରେ ଗନ୍ଧ ହେଲା, ଗନ୍ଧ ମାନେ ଚନ୍ଦନ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚ ଉପଚାର। ତେଣୁ ଗନ୍ଧ ଗୋଟେ ପ୍ରମୁଖ ଉପଚାର, ଗୋଟେ ପ୍ରଧାନ ଉପଚାର ମହାପ୍ରଭୁଙ୍କୁ ଏଇ ଆଙ୍ଗୁଠିରେ ଏଇଠି ଗନ୍ଧୋ ନମଃ ମାନେ ଚନ୍ଦନ ଦିଆହେଲା ମହାପ୍ରଭୁଙ୍କୁ। ଏଠି କିନ୍ତୁ ଚନ୍ଦନ କହିଲେ ଗ୍ରୀଷ୍ମନୀତି। ପୁରୀରେ ଚନ୍ଦନ କହିଲା ମାନେ ଗ୍ରୀଷ୍ମନୀତି। ପୁରୀ କେବଳ ନୁହେଁ, ଗାଁ ଆଖପାଖ ଗାଁ ଗଣ୍ଡା ସର୍ବତ୍ର ଚନ୍ଦନ ନୀତି ଅନୁଷ୍ଠିତ ହେଉଛି।
ତେବେ ରଥ ଖଳାରେ କ'ଣ ବିଶେଷ ନୀତି
ହେଲା? ଇଏ ଗୋଟେ ହେଲା ଗ୍ରୀଷ୍ମ ନୀତି। ମହାପ୍ରଭୁଙ୍କ ଆରମ୍ଭ ହେବ, ମହାପ୍ରଭୁ ଆସିବେ, ନୌବିହାର କରିବେ, ନାବକେଳି କରିବେ, ଜଳକ୍ରୀଡ଼ା କରିବେ। ଆଉ ହରି ଯେତେବେଳେ ଆସିବେ, ହର ବି ସାଙ୍ଗରେ ଆସିବେ।
ମଦନମୋହନ, ଶ୍ରୀଦେବୀ ଭୂଦେବୀ ଆସିବେ, ରାମକୃଷ୍ଣ ଆସିବେ, ଆଉ ପଞ୍ଚମହାଦେବ ଆସିବେନି? ପଞ୍ଚସଖା ସେମାନେ ଆସିବେ, ହରି ରହିବେ, ହର ରହିବେ। ସେମାନେ ଆସି ପଟୁଆରରେ ଯେତେବେଳେ ବଡ଼ଦାଣ୍ଡରେ ଯିବେ ଏବଂ ଛନ୍ଦାୟିତ ଗତିରେ ବିମାନ ବଡ଼ୁଙ୍କର ପଦପାତରେ ଯେତେବେଳେ ମଣିବିମାନ ଦୋହଲୁଥିବ, ଆଗରେ ବୋଲା ହେଉଥିବ, ଆଗ ସଖୀ ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନ ଆସେ ଝୁଲି ଝୁଲି। ମହାପ୍ରଭୁ ଯିବେ କେଳି ସର ନରେନ୍ଦ୍ର ପୁଷ୍କରିଣୀକୁ ଚାପ ଖେଳିବା ପାଇଁ। ଚାପ ଖେଳିବେ, ଆକଣ୍ଠ ଜଳରେ ବୁଡ଼ିବେ। ସେଠି କୁଣ୍ଡ ଅଛି, ସୁବାସିତ ଜଳରେ କୁଣ୍ଡରେ ମହାପ୍ରଭୁ ବୁଡ଼ିବେ, ବେଶଭୂଷା ହେବେ। ପୁଣି ଥରେ ଚାପ, ଦିନ ଚାପ, ରାତି ଚାପ, ଦୁଇଥର ଚାପ ଇଏ ଗଲା। ପୁଣି ଭିତରେ ଆମର ମନ୍ଦିର ଭିତରେ ଆଲଟ ଲାଗିଅଛି, ବଡ଼ ବଡ଼ ପଙ୍ଖା ଲାଗିବ, ଆଉ ଗୋଟେ ଅତିରିକ୍ତ ଚନ୍ଦନ ଲାଗିଅଛି। ଏ 42 ଦିନ ଯାକ ଅତିରିକ୍ତ ଚନ୍ଦନ ଲାଗି ସବୁଦିନ ଅଛି, କିନ୍ତୁ ଆଉ ଗୋଟେ ଚନ୍ଦନ ଲାଗି ଗ୍ରୀଷ୍ମ ଋତୁ ପାଇଁ ଅଛି। ମହାପ୍ରଭୁଙ୍କ ଜଳକ୍ରୀଡ଼ା ମଣ୍ଡପ ଅଛି ଏଠି ଭିତର ଚନ୍ଦନ ବେଳେ ମହାପ୍ରଭୁଙ୍କର ଉତ୍ସବ ମୂର୍ତ୍ତି ସେଠି ଜଳକ୍ରୀଡ଼ା କରିବେ। ଏସବୁ ବ୍ୟବସ୍ଥା ଅଛି। ଏସବୁ ଗୋଟେ ଦିଗ, ଆର ଦିଗଟେ ରଥ ନିର୍ମାଣ। ରଥ ନିର୍ମାଣ ଚାପର ପଟୁଆର ଆଦି ଯେତେବେଳେ ପହଞ୍ଚିବ, ଏଇଠି ଆସି ପହଞ୍ଚିବ ଏଇ ରଥ ଖଳାରେ, ଦେଉଳ ପୁରୋହିତ ତାଙ୍କର ସହଯୋଗୀମାନଙ୍କ ସହିତ ହବନ ସାରିଥିବେ, ଅପେକ୍ଷା କରିଥିବେ। ବିଶ୍ୱକର୍ମାମାନଙ୍କୁ ବରଣ କରିଦେଇକରି, ତିନି ବାଡ଼ର ବିଶ୍ୱକର୍ମା ବରଣ କରିଦେଇ ତାପରେ ସେ ଯିବେ। ଖଣ୍ଡୁଆରେ ଆଜ୍ଞାମାଳ ସ୍ଥାପନ ହେବ। ଏଇ ଯେଉଁ ତିନୋଟି କାଠ ଗଡ଼ ରହିଛି, ସ୍ଥାପନ ଆଜ୍ଞାମାଳ ସ୍ଥାପନ ହେଲା ପରେ ଗନ୍ଧ ପୁଷ୍ପ ଆଜ୍ୟ, ଆଜି ମାନେ ଘୃତ, ଆଜ୍ୟ, ଗନ୍ଧ, ପୁଷ୍ପ, ତୁଳସୀ ସବୁ ଦେଇକରି ତାପରେ କାହାଳି ଯେତେବେଳେ ବାଜିବ, ସେତେବେଳେ ମା ଆଗ ବଡ଼ ବାଡ଼ରେ, ତାପରେ ପୁଣି ସେଇ ରୀତିରେ ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ, ମହାପ୍ରଭୁଙ୍କ ବାଡ଼ରେ, ପୁଣି ସେଇ ରୀତିରେ ମାଆଙ୍କର ବାଡ଼ରେ ହେବ, ବା ମାନେ ତିନିଥର ସ୍ପର୍ଶ, ଏବଂ ଏଇଭଳି ଭାବରେ ରଥର ଅନୁକୂଳ କାର୍ଯ୍ୟ ସମାପନ ହେବ। ସେମାନେ ଶାଢ଼ୀ ବନ୍ଧା ହେବ, ଚାଲିଲା ରଥ ନିର୍ମାଣ ଚାଲିଲା।
ମହାପ୍ରଭୁଙ୍କର ରଥ ନିର୍ମାଣରେ ବିଭିନ୍ନ ସେବାୟତମାନଙ୍କର ଭୂମିକା ରହିଥାଏ। ଯେମିତି ବିଶ୍ୱକର୍ମା ସେବାୟତ ରହିଥାନ୍ତି, ଠିକ୍ ସେମିତି ରୂପକାର ସେବାୟତ ମଧ୍ୟ ଏହି ରଥ ନିର୍ମାଣ କାମରେ ଲାଗିଥାନ୍ତି। ସେମାନେ ଆଜି ଅକ୍ଷୟ ତୃତୀୟା ପାଇଁ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଦୁଇ ଜଣ ସେବାୟତ ଅଛନ୍ତି ଏବଂ ତାଙ୍କଠାରୁ ପଚାରି ବୁଝିବା ଆଜି ଦିନର ମହତ୍ତ୍ୱ କ'ଣ ଏବଂ ଆଜିଠୁ ତାଙ୍କର କ'ଣ କାମ ଆରମ୍ଭ ହେବ। ଆପଣଙ୍କ ନାଁଟା କହିବେ, କେଉଁ ରଥ ପାଇଁ ଆପଣ ରୂପକାର ସେବା କରନ୍ତି?
ତାଳଧ୍ୱଜ ରଥର ରୂପକାର ଗଣେଶ୍ୱର ମହାପାତ୍ର। ବର୍ତ୍ତମାନ ଆଜି ଯେଉଁ କାଠ ଅନୁକୂଳ ବକୁଚନ, ସେ କାଠ ଆଜି ସମସ୍ତେ ମାଣା, କମାର, ରୂପକାର ଆଉ ବାକି ସମସ୍ତେ ଆଜି ବୋହି ଫୋଇ ସମସ୍ତେ ରହିକିରି ଆଜି କାଠ ପୂଜା ଦୁନା କରାଯିବ। ପୂଜା ଦୁନା କରିସାରିଲା ପରେ ବ୍ରାହ୍ମଣମାନେ, ଭାଇନାମାନେ ଆଜି ସେମାନେ ଅନୁକୂଳ କରିବେ। ଅନୁକୂଳ କରିସାରିଲେ ତାପରେ ମାହାଣାମାନେ ଆଜି ଅନୁକୂଳ କରିବେ, ରୂପକାର ମଧ୍ୟ ଅନୁକୂଳ କରିବେ। ଏଇ ଯେଉଁ କାଠଟା, ଏଇ କାଠଟା ନୃସିଂହ ଜନ୍ମଦିନ ଚୌରସ ହେବ, ନୃସିଂହ ମୂର୍ତ୍ତି ତିଆରି ହେବ ନୃସିଂହ ଜନ୍ମଦିନ। ଏଇ ରଥ କାଠର ଗୁଜ, ତାକୁ କୁହାଯାଏ ଗୁଜ, ସେ ଗୁଜ ଲାଗିବ କୋଣ ଦିହରେ, ରଥ କୋଣ ଦିହରେ। ବର୍ତ୍ତମାନ ଆଜି ଯାହା ତ ହେବା କଥା ହେବ, କିନ୍ତୁ କାଲିଠୁ ମାହାଣଙ୍କର ଚକ ଅନୁକୂଳ କରିବେ। ଆଜି ଏଇ ଯେଉଁ ଦଣ୍ଡା କାମ ହେବ, ଆଜି ରୂପକାରମାନଙ୍କର କାମ ଇଏ ଆରମ୍ଭ କରିବେ। ଜୟ ଜଗନ୍ନାଥ।
ତେବେ ଆପଣ ଶୁଣୁଥିଲେ ଯେ ରୂପକାରମାନଙ୍କର କାମ ମଧ୍ୟ ଆଜିଠାରୁ ଆରମ୍ଭ ହୁଏ, କିନ୍ତୁ ନୃସିଂହ ଚତୁର୍ଦ୍ଦଶୀ ଠାରୁ ସେମାନେ ତାଙ୍କ କାମରେ ପୁରା ଲାଗିବେ। ଆଉ ଜଣେ ରୂପକାର ସେବାୟତ ମଧ୍ୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ କହିବେ ଏବଂ କେଉଁ ରଥର ଆପଣ ରୂପକାର ସେବା?
ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମୁଁ ହେଲି ସୁଭଦ୍ରା ବାଡ଼ର ସେବାୟତ। ତାପରେ ମୋର ରୂପକାର ଅଟେ। ତାପରେ ଆମର ହେଲା କ'ଣ ନା ଅକ୍ଷୟ ତୃତୀୟାଟା ହେଲା ଅନୁକୂଳ କରାଯାଏ।
ତାପରେ ଆମର ନୃସିଂହ ଚତୁର୍ଥୀ ବେଳକୁ ଆମର କାମ ଆରମ୍ଭ ହୁଏ। ମାନେ ସେଇ ଯେଉଁ ଅନୁକୂଳ ହୋଇଥାଏ ଯେଉଁ କାଠ, ସେଇ କାଠ ମାହାଣାମାନେ ସେମାନେ କାମ କରିକି ଦେଲେ ସେଇ କାଠରେ ଆମର ଅନୁକୂଳ ଆରମ୍ଭ ହେବ ନୃସିଂହ ଚତୁର୍ଥୀ ଠାରୁ। ତେଣୁ ସେଇ କାଠଟା ପ୍ରଥମେ କରି ଲାଗିବ ଆମର ରୂପକାର୍ଯ୍ୟର ରଥରେ ଲାଗେ ସେଇଟା। ମାନେ ତାର ପୂର୍ବପୁରୁଷରୁ ଆମର ସେଇ ଜିନିଷ କରି ଆସୁଛୁ।
ଯେଉଁମାନେ ରଥକୁ ନିର୍ମାଣ କରନ୍ତି, ସେଇମାନଙ୍କ କାର୍ଯ୍ୟ ଆରମ୍ଭ ହୁଏ। ରଥ ନିର୍ମାଣର କାର୍ଯ୍ୟ ଆଜିର ଏଇ ପବିତ୍ର ଦିନରେ ଆରମ୍ଭ ହୁଏ। ମୋ ସହିତ ଅଛନ୍ତି ଶ୍ରୀ ବିଜୟ ମହାପାତ୍ର, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା। ତାଙ୍କଠାରୁ ଆସନ୍ତୁ ପଚାରି ବୁଝିବା ଆଜି ଦିନର ମହତ୍ତ୍ୱ ଏବଂ ତାଙ୍କ କାର୍ଯ୍ୟ ବିଷୟରେ। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଅକ୍ଷୟ ତୃତୀୟା ତିଥିଠାରୁ ଆପଣଙ୍କର ରଥ ନିର୍ମାଣ କାମ ଆରମ୍ଭ ହୁଏ, କ'ଣ ସେ ଧାରା?
ପ୍ରଭୁଙ୍କର ଯେଉଁ ରଥ ତିଆରି ହୁଏ, ସେ ରଥ କାର୍ଯ୍ୟ ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ କରାଯାଏ। ଶୁଭ ଦିଆଯାଇକି ତା ପରଦିନଠାରୁ ଆରମ୍ଭ କରାଯାଏ, ଯିଏକି ଅନ୍ୟ କୌଣସି ଜାଗାରେ ଏମିତି ହୁଏନି। ଏଠି ସବୁ ଯାହା ହୁଏ ପ୍ରଭୁଙ୍କର ନୀତି, ପ୍ରଭୁଙ୍କର ଆଜ୍ଞା ଆସିଲେ ହୁଏ। ଦେଖନ୍ତୁ ଯେ ଆଜ୍ଞା ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ଏ ରଥ କାର୍ଯ୍ୟ ଶୁଭ ଦିଆଯିବ, ତାପରେ କାମ ଚାଲିବ। ଭଉଁରୀ ଦିନ ପ୍ରଭୁଙ୍କ ଆଜ୍ଞା ଆସିଲେ ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଯିବ। ନେତ୍ରୋତ୍ସବ ଦିନ ପ୍ରଭୁଙ୍କର ଆଜ୍ଞା ମାଳ ଆସିଲେ ପ୍ରଭୁଙ୍କର ତିନୋଟି ଯାକ ରଥ ଭିଡ଼ା ହେଇକରି ସିଂହଦ୍ୱାର ଯାଇ ଲାଗିବ। ପୁଣି ଯେତେବେଳେ ଦକ୍ଷିଣ ମୋଡ଼ ହେବ, ପ୍ରଭୁଙ୍କ ଆଜ୍ଞା ଆସିବ, ଦକ୍ଷିଣ ମୋଡ଼ ହେଇକରି ପ୍ରଭୁ ବାହୁଡ଼ିବେ। ତେଣୁ ଏଠି ଯାହା ସବୁ କାମ ହୁଏ, ପ୍ରତ୍ୟେକ କାଠର ଗୋଟେ ଗୋଟେ ନିୟମ ଅଛି। ଅନୁକୂଳ ସେଠି ହୁଏ, ଅନୁକୂଳ ହେଲା ପରେ ସେ କାଠଟି କାର୍ଯ୍ୟ କରାଯାଏ।
କିନ୍ତୁ ଆଜି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ଚଳନ୍ତିତ ପ୍ରତିମା, ଯେ ମଦନ ମୋହନ, ଯେ ତ୍ରିଭୁବନ ଭବ ନିଧାନ, ସେ ମହାପ୍ରଭୁ ଆଜି ଚନ୍ଦନ ଚାପକୁ ଯାତ୍ରା କରିବେ। ନନ୍ଦାଭଦ୍ରା ନରେନ୍ଦ୍ର ପୁଷ୍କରଣୀ ଅପେକ୍ଷା କରିଛନ୍ତି, ଏ କେତେବେଳେ ମୋ ପ୍ରଭୁ କେତେବେଳେ ଆସିବେ ସାନ୍ତେ, କେତେବେଳେ ଏ ଚାପ କେତେବେଳେ ଆରମ୍ଭ ଅନୁଷ୍ଠିତ ହେବ, କେତେବେଳେ ଆରମ୍ଭ ହେବ। ସମସ୍ତେ ବି ଅପେକ୍ଷା କରିଛନ୍ତି। ଯେତେ ଭକ୍ତ ଆସିଛନ୍ତି, ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି, ସମାଗମ ହେଇଛନ୍ତି, ଆଜି ସେ ମହାପ୍ରଭୁଙ୍କର ଏ ଚନ୍ଦନ ବେଶ, ଯେଉଁ ମହଣ ମହଣ ଚନ୍ଦନରେ ଆଜି ମହାପ୍ରଭୁ ତାଙ୍କ ଦେହରେ ଯେଉଁ ଲେପ ହେବ, ଆମକୁ ଯେପରି ଭାବରେ ଯେଭଳି ଗରମ ହେଉଛି, ଅସହ୍ୟ ହେଉଛି, କିନ୍ତୁ ମହାପ୍ରଭୁ ତାଙ୍କ ଶ୍ରୀଅଙ୍ଗ ମଧ୍ୟ ବହୁତ ଗରମ ଉତ୍ତାପ୍ତ ମଧ୍ୟ ହେଉଛି। ଏ ଚନ୍ଦନ ଲାଗିଗଲେ ମହାପ୍ରଭୁ ଟିକେ ଚାପ ଯାତ୍ରା, ଟିକେ ଚାପ ଯେଉଁ 21 ବାର ଚାପ ହେବ, 21 ବାର ଖେଳିଲା ପରେ ତାଙ୍କ ଦେହ ଟିକେ ଶ୍ରୀଅଙ୍ଗ ଟିକେ ଶୀତଳତା ପରିପକ୍ୱ ହେବ।
ଆଗରେ ନୃତ୍ୟ କରିବାର ଅନୁଭବଟା ତ ଯିଏ ନୃତ୍ୟ କରୁଥିବ ସିଏ ହିଁ ଅନୁଭବ କରୁଥିବ ଯେ କେତେ ଖୁସି ଲାଗେ ଆଉ କେତେ ଭଲ ଲାଗେ, ସେଇଟା କହି ହୁଏନି। ତେଣୁ ତାର ସିଏ ଯିଏ ନୃତ୍ୟ କରୁଛି ସିଏ ହିଁ ଜାଣୁଥିବ ଯେ ଭଗବାନଙ୍କ ପାଖରେ ନୃତ୍ୟ କରିବା ଯେ କେତେ ଆନନ୍ଦର କଥା ଆଉ କେତେ ପୁଣ୍ୟର କଥା, ତାହା କହିହେବନି।
ପବିତ୍ର ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଶ୍ରୀ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ, ରାମକୃଷ୍ଣ ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ ସ୍ୱତନ୍ତ୍ର ବେଶ କରାଯାଏ। ଏହାପରେ ମଣି ବିମାନରେ ବିଜେ କରନ୍ତି ମହାପ୍ରଭୁ ଶ୍ରୀ ମଦନମୋହନ ଏବଂ ଭୂଦେବୀ ଓ ଶ୍ରୀଦେବୀ। କିନ୍ତୁ ହସ୍ତି ଦନ୍ତ ପାଲିଙ୍କିରେ ଆସନ୍ତି ରାମକୃଷ୍ଣ। ଏମାନେ ଆସନ୍ତି 22 ପାହାଚ ଦେଇ ସିଂହଦ୍ୱାର ନିକଟକୁ ଏବଂ ବଡ଼ଦାଣ୍ଡରେ ଚାଲେ ଅପୂର୍ବ ଶୋଭାଯାତ୍ରା। ପ୍ରଥମେ ଶୋଭାଯାତ୍ରା ଅଟକିଯାଏ ଶ୍ରୀ ରାଜାନହର ସମ୍ମୁଖରେ ଥିବା ରଥ ଖଳାରେ। ସେଇଠି ହିଁ ପୁରୋହିତମାନଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି ଶାନ୍ତ ପୂଜାପଣ୍ଡା ସେବକମାନେ ଏବଂ ଆଜ୍ଞାମାଳ ପାଇବା ପରେ ମହାପ୍ରଭୁଙ୍କର ରଥ କାର୍ଯ୍ୟର ଅନୁକୂଳ ହୋଇଥାଏ। ଏହାପରେ ଶ୍ରୀଜୀଉମାନେ ବିଜେ କରନ୍ତି ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠାରେ ଚାପ କ୍ରୀଡ଼ା କରିଥାନ୍ତି, ଯାହା ଆଜିଠାରୁ ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ବାହାର ଚାପ ବା ବାହାର ଚନ୍ଦନ ଭାବରେ 21 ଦିନ ପର୍ଯ୍ୟନ୍ତ ଚାଲିବ। ଏହା ତାପରେ ଭିତର ଚାପ ବା ଭିତର ଚନ୍ଦନ ଅନୁଷ୍ଠିତ ହେବ।
ମୁଁ ଗୋଟେ ବହୁତ ବୁଢ଼ା ଲୋକ, ମୋର ଅଣ୍ଟା ଗୋଡ଼ ଖରାପ ଥିବାରୁ ଟିକେ ଅକ୍ଷମ ମଧ୍ୟ ଚାଲିବା। ତଥାପି ଆଜି ଠାକୁରଙ୍କର ଡୋରି ଲାଗିଲା ବୋଲି ମୁଁ ଆସିଯାଇ ପହଞ୍ଚି ଯାଇଛି ଏଠି। ତାପରେ କ'ଣ ହେବ ଜାଣିନି। ଆଉ ତାଙ୍କ ବିଷୟରେ କହିବି ମୁଁ କ'ଣ? ସବୁ କହିବାର ଯିଏ ବାହାର, ସବୁ କଥାର ଯିଏ ବାହାର, ତାଙ୍କ ବିଷୟରେ ମୋର କିଛି କହିବାର ନାହିଁ।
ଆପଣ ସବୁବେଳେ ଅକ୍ଷୟ ତୃତୀୟାରେ ଆସନ୍ତି ନା?
ନା, ମୁଁ 2018 ପରେ ଆସିନଥିଲି ମୋର ସ୍ୱାସ୍ଥ୍ୟର ଅବସ୍ଥା ଯୋଗୁଁ। ଆଜି ମୋର ଭାଇ ଭଉଣୀମାନେ ମୋତେ ନେଇକି ଆସିଛନ୍ତି, ଆମେ ତୋର ହାତ ଗୋଡ଼ ଚାଲେ ବୋଲିକି, ସେଥିପାଇଁ ଆସିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ଅକ୍ଷୟ ତୃତୀୟା ଏହା ହେଉଛି ଶ୍ରୀକ୍ଷେତ୍ର ଓ ଜଗନ୍ନାଥ ସଂସ୍କୃତିରେ ଏକ ବିଶେଷ ଦିନ। ମହାପ୍ରଭୁଙ୍କର ତିନୋଟି ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ତେବେ ସେଇ ମହାପ୍ରଭୁଙ୍କର ଚରଣ ତଳେ ଆଶୀର୍ବାଦ ଭିକ୍ଷା କରିବା, ତା ପୂର୍ବରୁ ଶାସ୍ତ୍ର ଓ ପୁରାଣରେ ବର୍ଣ୍ଣିତ ଥିବା ଏକ ଶ୍ଲୋକ ମୋର ମନେ ପଡ଼ିଯାଉଛି। ଶ୍ଲୋକଟି ହେଲା, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଅର୍ଥାତ୍ ଭକ୍ତମାନେ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ, ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ ଏବଂ ରଥରେ ବାମନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ପାଆନ୍ତି ନାହିଁ, ମୋକ୍ଷ ପ୍ରାପ୍ତି ହୁଅନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଉ ଥରେ ଆପଣଙ୍କୁ ସେଇ ମହାନ ଜଗନ୍ନାଥ ସଂସ୍କୃତିର ପରମ୍ପରା ଆଉ ଐତିହ୍ୟକୁ ମନେ ପକାଇ ଆଜିର ଏଇ ବିଶେଷ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର।